ନମସ୍କାର, ମୁଁ ଡକ୍ଟର ପ୍ରଦ୍ୟୁତ ରଞ୍ଜନ ଭୂୟାଁ, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ। ଆଜି ଆମେ ଷ୍ଟ୍ରୋକ୍ ଏବଂ ଷ୍ଟ୍ରୋକ୍ର ପରବର୍ତ୍ତୀ ଯେଉଁ ସମସ୍ୟା ଅଛି, ତାକୁ କେଉଁ ଭାବରେ ଆମେ ହ୍ୟାଣ୍ଡେଲ୍ କରିବା, ସେ ବିଷୟରେ କିଛି ସମ୍ୟକ ଆଲୋଚନା କରିବି। ଜାଣିଛନ୍ତି ଆପଣମାନେ ସମସ୍ତେ କି ଷ୍ଟ୍ରୋକ୍ ହେଉଛି ଗୋଟେ ରୋଗ ଯେଉଁଟାରେ କି ଆମର ଶରୀରର କୌଣସି ପାର୍ଶ୍ୱ କାମ କରିନଥାଏ, ବେଳେବେଳେ କଥା କହିବାରେ ଅସୁବିଧା ହୋଇଥାଏ, ଆଖିକୁ ଦେଖା ନଯାଇଥାଏ, ହଠାତ୍ ଆମକୁ ଜିଡିନେସ୍ ବା ଇମ୍ବାଲାନ୍ସ ଫିଲ୍ କରିଥାଏ। ଏସବୁ ଗୁଡ଼ା ହେଉଛି ଷ୍ଟ୍ରୋକ୍ର ସମସ୍ୟା ବା ଲକ୍ଷଣ। ଷ୍ଟ୍ରୋକ୍ ହେଲା ମାତ୍ରେ ଆପଣମାନେ ତୁରନ୍ତ ଆସି ନିକଟସ୍ଥ ହସ୍ପିଟାଲ ବା ଷ୍ଟ୍ରୋକ୍ ରେଡି ହସ୍ପିଟାଲରେ ଆପଣ ଆସି ନିଜର ଚିକିତ୍ସା କରାନ୍ତୁ। ଆପଣମାନେ ଜାଣନ୍ତି କି ଷ୍ଟ୍ରୋକ୍ ହେଉଛି ଆମ ବିଶ୍ୱରେ ଯେତେ ଲୋକ ମରୁଛନ୍ତି, ତାର ଦ୍ୱିତୀୟ କାରଣ ହେଉଛି ଷ୍ଟ୍ରୋକ୍। ହାର୍ଟ ଡିଜିଜ୍ ପରେ ସବୁଠୁ ବେଶୀ ଲୋକ ଏଇ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି ଏବଂ ଷ୍ଟ୍ରୋକ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଏ ଷ୍ଟ୍ରୋକ୍ ହେଉଛି ଆମର ଆଡଲ୍ଟ ଏଜ୍ରେ କ୍ରନିକ୍ ଡିଜାବିଲିଟି ବା ଅକର୍ମଣ୍ୟ ହେବାର ସବୁଠୁ ବଡ଼ କାରଣ। ଯେତେ ଲୋକ ଆକ୍ସିଡେଣ୍ଟ ପରେ ଅକର୍ମଣ୍ୟ ହେଉଛନ୍ତି, ତା ପରଠୁ ଡିଜିଜ୍ ଯୋଗୁଁ ବେଶୀ ଲୋକ ଆମର ଏଇ ଷ୍ଟ୍ରୋକ୍ ଯୋଗୁଁ ପଙ୍ଗୁ ହୋଇଥାନ୍ତି। କିନ୍ତୁ ଉପଯୁକ୍ତ ଚିକିତ୍ସା ଫଳରେ, ସଠିକ୍ ଚିକିତ୍ସା, ସଠିକ୍ ଟାଇମ୍ରେ ଚିକିତ୍ସା ଫଳରେ ଆମେ ସେ ପଙ୍ଗୁତାକୁ ବା ଅକର୍ମଣ୍ୟତାକୁ ବହୁତ କ୍ଷେତ୍ରରେ ଆମେ କମ୍ କରିଥାଉ, ହ୍ରାସ କରିଥାଉ। ତେଣୁ ଲୋକଙ୍କର ଧାରଣା ଯେ ଷ୍ଟ୍ରୋକ୍ ହେଇଗଲା ଏବଂ ଷ୍ଟ୍ରୋକ୍ ପରର ଯେଉଁ ଆଗକୁ ରାସ୍ତା ହେଉଛି ଅନ୍ଧକାରମୟ ଏବଂ ଆଗକୁ ଆଉ ବିଶେଷ କିଛି ଉନ୍ନତି ହେବାର ନାହିଁ, ସେଇଟା ହେଉଛି ଗୋଟେ ଭୁଲ ଧାରଣା। ସଠିକ୍ ସମୟରେ ଏବଂ ଠିକ୍ ଟାଇମ୍ରେ ଚିକିତ୍ସା କଲେ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରାଯାଇଥାଇପାରେ ବା ଯଦି ଠିକ୍ ଟାଇମ୍ରେ ବା ୱିଣ୍ଡୋ ପିରିୟଡ଼ରେ ଆମେ ରୋଗୀକୁ ଆଣି ହସ୍ପିଟାଲରେ ପହଞ୍ଚାଉ ଏବଂ ଚିକିତ୍ସା ଆରମ୍ଭ କରୁ, ତାହେଲେ ତାର ଯେଉଁ ଅକାମୀ ହେବାର ମାତ୍ରା ବହୁତ କମିଥାଇପାରେ ଏବଂ ଅନେକାଂଶ କ୍ଷେତ୍ରରେ ରୋଗୀ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥାଏ। ତେଣୁ ଷ୍ଟ୍ରୋକ୍ ହେବା ମାତ୍ରେ ତୁରନ୍ତ ଆସି ଆପଣଙ୍କ ଡାକ୍ତରଙ୍କ ପାଖରେ ପରାମର୍ଶ ନିଅନ୍ତୁ। ଏବଂ ଷ୍ଟ୍ରୋକ୍ ହେଲା ପରେ ଆପଣ କ'ଣ କରିବେ, ସେ ବିଷୟରେ ମୁଁ କିଛି କହିବି। ଆପଣମାନେ ଜାଣିଛନ୍ତି ଯେ ଷ୍ଟ୍ରୋକ୍ ଆମ ଗୋଟେ ଏମିତି ଡିଜିଜ୍, ଆମେ ଜୀବନ ଭିତରେ 5-6 ଜଣଙ୍କ ମଧ୍ୟରୁ ଜଣକୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ ଏବଂ ତାର କାରଣ ଗୁଡ଼ିକ ମଧ୍ୟରୁ କିଛି ଥାଏ ଯେଉଁଗୁଡ଼ା ହେଉଛି modifiable risk factors like diabetes, hypertension, dyslipidemia ବା କୋଲେଷ୍ଟ୍ରଲ୍ ଏବନର୍ମାଲିଟି, ସ୍ମୋକିଂ, ମେଦବହୁଳତା ଆଉ ଆପଣଙ୍କର ଯେଉଁ ଇନ୍ଆକ୍ଟିଭିଟି ବା ଫିଜିକାଲ ଇନ୍ଆକ୍ଟିଭିଟି, ଏକ୍ସେସ୍ ଆଲକୋହଲିଜିମ୍, ଏଗୁଡ଼ା ହେଉଛି ତାର ଆମର ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ। ଏଗୁଡ଼ାକରୁ ଯଦି ଆମେ ଚିକିତ୍ସା ଠିକ୍ ଭାବରେ କରୁ, ତାହେଲେ ଆମେ ଷ୍ଟ୍ରୋକ୍କୁ ନିୟନ୍ତ୍ରଣ କରିପାରିବା ଏବଂ ଷ୍ଟ୍ରୋକ୍ର ପରବର୍ତ୍ତୀ ଯେଉଁ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆମର ଭଲ ହେବ। ତେଣୁ ଷ୍ଟ୍ରୋକ୍ ହେଲା ପରେ ଆପଣ ଏକ୍ୟୁଟ୍ ଫେଜ୍ରେ ଆସି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଗଲା ପରେ କେତେକ ନିର୍ଦ୍ଦିଷ୍ଟ ଆପଣ ଯେଉଁ ଆମର ଯେଉଁ ଅଛି ଜିନିଷ, ତାକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେଇ ଆପଣ ଔଷଧ ନିୟମିତ ସେବନ କରନ୍ତୁ ଏବଂ ମଝିରେ ମଝିରେ ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଗୁଡ଼ାର ଚେକ୍ କରାନ୍ତୁ ଏବଂ ଯଦି ବ୍ଲଡ଼ ପ୍ରେସର ଅଧିକ ଥାଏ ଆଉ ବା ଆପଣଙ୍କର ଡାଇବେଟିସ୍ର ମାତ୍ରା ବଢ଼ିଥାଏ, ତାହେଲେ ଆପଣଙ୍କ ଡାକ୍ତରଙ୍କର ପରାମର୍ଶ ଯାଇ ଔଷଧ ସେବନ କରନ୍ତୁ। କୋଲେଷ୍ଟ୍ରଲ୍ ବା ଆପଣ କୋଲେଷ୍ଟ୍ରଲ୍ ଲୋଆରିଂ ଡ୍ରଗ୍ ଯେଉଁମାନେ ଆମେ ଆଡ଼ଭାଇସ୍ କରିଥାଉ, ତାକୁ ନିୟମିତ ସେବନ କରନ୍ତୁ। ରକ୍ତ ପତଳା ହେବା ପାଇଁ ଷ୍ଟାଟିନ୍ ବା ଅଲଗା କିଛି ଯଦି ଆଣ୍ଟିକୋଆଗୁଲେଣ୍ଟସ୍ କିଛି ଦିଆହେଉଥାଏ, ତାକୁ ନିୟମିତ ଭାବରେ ଡାକ୍ତରଙ୍କର ପରାମର୍ଶ ଯାଇ ଆପଣ ତାକୁ ପାଳନ କରନ୍ତୁ ଏବଂ regular follow up is very important. Stroke ହେଲା, ଠିକ୍ ଅଛି, କିନ୍ତୁ ଷ୍ଟ୍ରୋକ୍ ପରବର୍ତ୍ତୀ ସମୟରେ ଆମେ ଯେମିତି ଯତ୍ନ ନେବା ରୋଗୀର, ସେମିତି ଆମର ଇମ୍ପ୍ରୁଭମେଣ୍ଟ ତାର ପାଖରେ ଆମେ ପରିଲକ୍ଷିତ କରିବା ଇମ୍ପ୍ରୁଭମେଣ୍ଟ। ତେଣୁ ରୋଗ ହେଲା ମାତ୍ରେ ଯେଉଁ ମନରେ ଯଦି ବିଷାଦ ଆସେ କି ଏଇଟା ପ୍ରାୟ ଠିକ୍ ହେବ ନାହିଁ, ସେଟା ଗୋଟେ ଭୁଲ ଧାରଣା। ଅନେକାଂଶ କ୍ଷେତ୍ରରେ ଆମେ ରୋଗୀ ଡିସଚାର୍ଜ ଯେତେବେଳେ ଷ୍ଟ୍ରୋକ୍ ପେସେଣ୍ଟ କରୁ, ସେ ନିଜେ କଥା କହିପାରେ ନାହିଁ ବା ନିଜ କାମ ନିଜେ କରିପାରେ ନାହିଁ, ତାର ଝାଡ଼ା ପରିସ୍ରା ଠିକ୍ ଭାବରେ ସେ ମଧ୍ୟ ତାର ଜାଣିପାରେ ନାହିଁ ଆଉ ତେଣୁ ଖଟରୁ ଓହ୍ଲେଇବା ଉଠିବା ମଧ୍ୟ ତା ପକ୍ଷରେ ସମ୍ଭବ ହୁଏ ନାହିଁ। ସେ କ୍ଷେତ୍ରରେ ଆମକୁ ଆମର ଫିଜିଓଥେରାପିଷ୍ଟଙ୍କର ଆମର ହେଲ୍ପ ନେବା ଦରକାର ଏବଂ ଷ୍ଟ୍ରୋକ୍ ପରେ ରିହାବିଲିଟେସନର ଗୋଟେ ରୋଲ୍ ଯେଉଁ ରହିଛି, ସେଟା very important. Physiotherapy, speech therapy ଏଗୁଡ଼ା ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେଇ ଆପଣ କରନ୍ତୁ ଏବଂ ରୋଗକୁ ଲାଘବ କରିବା ପାଇଁ ରୋଗୀର ଯେଉଁ ମନରେ ଯେଉଁ ବିଷାଦବାଦ ବା ଯେଉଁ ତାର ଗୋଟେ ଡିପ୍ରେସନ୍ ପାର୍ଟ ଅଛି, ତାକୁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ। ରୋଗୀ ସହ ବାରମ୍ବାର କଥା ହୁଅନ୍ତୁ, ତାକୁ ବହୁତ ସାନ୍ତ୍ୱନା ଦିଅନ୍ତୁ କି ଏଇଟା ଠିକ୍ ହେଇଯିବେ ଏବଂ ଆପଣଙ୍କ ଯେଉଁ ମାନସିକ ଯେଉଁ ଆମର ସାଇକୋଲୋଜିକାଲ ଯେଉଁ ଆମର ଯେଉଁ ହେଲ୍ପ ଆପଣ ଫ୍ୟାମିଲି ମେମ୍ବର ଠାରୁ ମିଳିବ, ସେଇଟା ରୋଗୀକୁ ତାର ରୋଗ ଲାଘବ କରିବାରେ ବହୁତ ସାହାଯ୍ୟ କରିବ। ରୋଗର ଆମର ଯେଉଁ ପ୍ରଭାବ ମଧ୍ୟ ଧୀରେ ଧୀରେ ଆପଣ ମନରୁ ଆପଣଙ୍କର ଯେଉଁ ଅଛି କି ଏଇଟା ପ୍ରାୟ ଠିକ୍ ହେବ ନାହିଁ। ବହୁତ ଲୋକ କ'ଣ କରନ୍ତି, କିଛି ଦିନ ଔଷଧ ଖାଇଲା ପରେ ଡିସକଣ୍ଟିନ୍ୟୁ କରିଦିଅନ୍ତି ବା ଫିଜିଓଥେରାପି ମଧ୍ୟ ଡିସକଣ୍ଟିନ୍ୟୁ କରିଦିଅନ୍ତି। ସେମାନେ ଭାବନ୍ତି ଯେ ରୋଗ ଆଉ ଭଲ ହେବ ନାହିଁ, କାହିଁ ଆମେ ଖାଇବା। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଆମର ଯେଉଁ ନ୍ୟୁରୋନାଲ ଡେଥ୍ ହୁଏ ଆମ ଷ୍ଟ୍ରୋକ୍ ଯୋଗୁଁ, ତାର ରିକଭରି ହେଉଛି ଟିକେ ସ୍ଲୋ। ଅନ୍ୟାନ୍ୟ ରୋଗ ପରି ଯେମିତି ହାଡ଼ ଭାଙ୍ଗିଗଲା ବା ଘାଟେ ହେଇଗଲା, ତା ଯେମିତି ବହୁତ ଶୀଘ୍ର ଆପଣଙ୍କର ଚିକିତ୍ସା ଦ୍ୱାରା ଠିକ୍ ହେଇଥାଏ, ଆମ ନ୍ୟୁରୋଲୋଜିକାଲ ରୋଗ ମଧ୍ୟ ସେମିତି ଚିକିତ୍ସା ଦ୍ୱାରା କିଛି ମାତ୍ରାରେ ଠିକ୍ ହେଇଥାଏ ଏବଂ ଏଇଟା ପାଇଁ ଟିକେ ସମୟ ସାପେକ୍ଷ। ତେଣୁ ଫିଜିଓଥେରାପିର ଆପଣ ନିୟମିତ ଫିଜିଓଥେରାପି କରନ୍ତୁ ଏବଂ ଏକ୍ସରସାଇଜ ନିଜେ ଛୋଟ ଛୋଟ ଏକ୍ସରସାଇଜ ଯଦି ଆପଣ କରିପାରୁଛନ୍ତି, ତାହାକୁ କରନ୍ତୁ। ଯୋଗ, ପ୍ରାଣାୟାମ ଇତ୍ୟାଦିର ମଧ୍ୟ ଆପଣ କରିପାରିବେ ଏବଂ ଧୀରେ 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 ଆପଣ ନିଜର କାମ ମଧ୍ୟ କରିପାରିବେ। କିନ୍ତୁ ଅନେକାଂଶ କ୍ଷେତ୍ରରେ ଯେଉଁ ଡିପ୍ରେସନ୍ ଆସେ ବା ଅବସାଦ ମନରେ ଥାଏ, ତା ପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଫ୍ୟାମିଲି ମେମ୍ବର ମଧ୍ୟ କାଉନସେଲିଂ କରି ଏ ଡିପ୍ରେସନରୁ ରୋଗୀକୁ ଆପଣ ମୁକ୍ତ କରିପାରିବେ। ଦରକାର ବେଳେ ଆମେ ଡାକ୍ତରଙ୍କ ଠାରୁ ଔଷଧ ମଧ୍ୟ ଦେଇଥାଉ ଡିପ୍ରେସନ୍ ପାଇଁ। ଏବଂ ଷ୍ଟ୍ରୋକ୍ ପରର ଯେଉଁ ତାର ରିହାବିଲିଟେସନ୍, ଜଣେ ଲୋକ ଆଗରୁ ଲେଖିପାରୁଥିଲା ବା ନିଜର ଯେଉଁ କର୍ତ୍ତବ୍ୟ ସେ କରିପାରୁଥିଲା, ତାକୁ କେମିତି ମାନେ ସେ ସେଇ ଭାବରେ କରିପାରିବ, ତେଣୁ ଅକୁପେସନାଲ ଥେରାପିଷ୍ଟଙ୍କର ମଧ୍ୟ ଆମେ ବେଳେବେଳେ ମାନେ ହେଲ୍ପ ନେଇଥାଉ। ତେଣୁ ରୋଗ ପରେ ଆପଣ ଡାକ୍ତରଙ୍କର ସହ ପରାମର୍ଶ ନିଅନ୍ତୁ, ନିୟମିତ ଔଷଧ ସେବନ କରନ୍ତୁ, ସ୍ମୋକିଂ, ଆଲକୋହଲ ଇତ୍ୟାଦି ଠାରୁ ଦୂରେଇ ରୁହନ୍ତୁ। ପାରିବେ ଯଦି ଆପଣ ପ୍ରତ୍ୟେକ ଦିନ କିଛି ସବୁଜ ପନିପରିବା, ଫଳାହାର କରନ୍ତୁ, ଔଷଧ ସେବନ କରନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ଯାଇ ରୋଗର ଚିକିତ୍ସା କରାନ୍ତୁ, ଯାହାଫଳରେ ଆମେ ଗୋଟେ ସୁସ୍ଥ ଭାରତବର୍ଷ କ୍ରିଏଟ୍ କରିପାରିବା। ଏବଂ ଷ୍ଟ୍ରୋକ୍ ନ ହେବା ପାଇଁ ଯେଉଁ କେତୋଟି ଆମର ରିସ୍କ ଫ୍ୟାକ୍ଟର ଯଥା ଡାଇବେଟିସ୍, ହାଇପରଟେନସନ୍, ଆଲକୋହଲ, ସ୍ମୋକିଂ ଇତ୍ୟାଦିର ଆମେ ଯଦି ସଫଳ ଭାବରେ ମୁକାବିଲା କରିପାରିବା, ତାହେଲେ ଷ୍ଟ୍ରୋକ୍ ଠାରୁ ନିଜକୁ ଦୂରେଇ ରଖିପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।